ଓମ୍ ସାଇରାମ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ମୋ ପରିବାର ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛନ୍ତି। ଆଜି ତ ମୁଁ ସକାଳେ କହିଥିଲି, ଆଜି ଗୁରୁବାର 13 ତାରିଖ। ଆଜି ସକାଳେ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି ଆଉ ବାବାଙ୍କ ବିଷୟରେ ସବୁ ମୁଁ କହିଥିଲି, ଆପଣମାନେ ଶୁଣିଥିବେ। ଆଉ ଶୁଣିକିରି କ'ଣ କହିଲେ କମେଣ୍ଟରେ କିଛି ଲେଖିବେ, ଓମ୍ ସାଇରାମ ଗୋଟିଏ ପଦୁଟିଏ ଲେଖିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଜି ଗୋଟିଏ ଅଦ୍ଭୁତ ଘଟଣା ଘଟିଛି ମୋ ଘରେ, ମୋ ସାମ୍ନାରେ। ମୁଁ ଯେତେବେଳେ ବାବାଙ୍କର ଆଜି ସକାଳେ ପ୍ରଚାରଟିଏ କରିଛି, ଆଜି ପ୍ରଚାରଟିଏ କରିବା ପରେ ଆଜି ଖରାବେଳେ ଏଇ ଘଟଣାଟେ, ମାନେ ବାବାଙ୍କର ଯେତେବେଳେ ମଧ୍ୟାହ୍ନ ଆଳତି ହେଲା, ମଧ୍ୟାହ୍ନ ଆଳତି ପରେ ଗୋଟେ ଘଟଣାଟେ ମୋ ଘରେ ଏଇ ମନ୍ଦିରରେ ଘଟିଛି। ଆଜି ଗୋଟେ ଅଦ୍ଭୁତ ଘଟଣା, ସତ୍ୟ ଘଟଣା। ମୁଁ ନିଜେ ଅଙ୍ଗେ ଲିଭେଇଛି, ନିଜେ ଆଖି ଦେଖିଛି, ମୋ ପୁଅ ଦେଖିଛି। ଆଜି ଆମେ ଆଳତି ସରିଲା, ମଧ୍ୟାହ୍ନ ଆଳତି ସରିଗଲା ପରେ ମୋ ସାଙ୍ଗ ରୀମା ସହିତ ମୁଁ କଥା ହେଲି। କଥା ହେଇସାରିଲା ପରେ ମୁଁ ଟିକେ ଶୋଇବାକୁ ଗଲି। ମା ପୁଅ ଯାକ ଖଟ ଉପରେ ଶୋଇଛୁ। ଦାଣ୍ଡ ପଟେ ମୁଁ ସବୁ ଭିଡ଼ିଓରେ ବି ଆପଣଙ୍କୁ କହିଛି, ମୁଁ ଏବଂ ଭାଇନା ସୁରାଟରେ ରହନ୍ତି, ମୁଁ ଏକଲା ଘରେ ମା ପୁଅ ରହୁଛୁ। ସଚେତନ ହୋଇ ରହିବାକୁ ପଡୁଛି। ମୁଁ ସେଥିଯୋଗୁଁ ଗ୍ରିଲରେ ବାହାର ପଟେ ତାଲା ପକେଇ ଦିଏ, ବାରିପଟେ କବାଟ ଦେଇଦିଏ। ମୁଁ ଯେତେବେଳେ ଶୋଇବି ମୁଁ ଏଇ କାମଟି କରେ, ମୁଁ ସଚେତନରେ ରୁହେ। ମୋ ବାବା ଅଛନ୍ତି, ହେଲେ ବି ମୁଁ ସଚେତନଟା ରହିଯାଏ। ମୋ ବାବାଙ୍କ ଉପରେ ଏତିକି ବିଶ୍ୱାସ ଅଛି, ମୋ ଉପରେ କୌଣସି ବିପତ୍ତି ଆସିବ ନାହିଁ। ମୋ ବାବା ସବୁ ଦୂରେଇ ନିଅନ୍ତି ସବୁ ବିପତ୍ତିକୁ, ମୋର କିଛି ଡର ନାହିଁ। ହେଲେ ବି ସଚେତନଟା ରହିବାକୁ ପଡ଼ିବ। ଆଉ କ'ଣ କହିବି, ମୋତେ ହସ ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ହସ ଲାଗୁଛି। ମୁଁ ଆଜି ବହୁତ ଖୁସି ମୋ ବାବାଙ୍କର ଏଇ ଘଟଣା ଦେଖିକିରି। ଆଜି ମୁଁ ଯେତେ ଖରାବେଳେ ଶୋଇଥିଲି, ମୋର ବେଡରୁମ୍ ଖଟ ଉପରେ, ଖଟ ତଳେ ଗୋଟେ କୁକୁର କୁଆଡ଼ୁ ଆସିଲା ମୁଁ ଜାଣିନି। ସେ କୁକୁରଟି ବେଡରୁମ୍ ତଳେ ଶୋଇଛି, ଗୋଟେ ବୁଲା କୁକୁର। ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଲି। ମୁଁ ଶୋଇଛି, ମୁଁ ଫାଷ୍ଟରୁ କହୁଛି, ମୁଁ ଦେଖିକି ମୁଁ ଶୋଇଛି, ମା ପୁଅ ଶୋଇଛୁ। ଆବାଜ ହେଲା, ଖାସିଲା, ଛିଙ୍କିଲା। ମୁଁ ଭାବିଲି କିଏ ଗୋଟେ ଛିଙ୍କୁଛି, ଖାସୁଛି। ବାବା କାହିଁକି ମତେ ଏମିତି ଦୃଶ୍ୟ ଯାକ ଦେଖାଉଛ, କାହିଁକି ମତେ ଡର? ମୁଁ ଭକ୍ତ, କିନ୍ତୁ ମୁଁ ସତରେ ଖୋଲା ହୃଦୟରେ କହୁଛି, ମୁଁ ଡରେ। ମୁଁ ଭଗବାନଙ୍କର ସବୁ ଦେଖେ, ସବୁ ଶୁଣେ, ମୁଁ କିଛି ଡରିଯାଏ। ମୁଁ ସତକୁ, ମୁଁ ମିଛ କହିବିନି, ମୁଁ ଠିକ କହୁଛି, ସତ କହୁଛି। ମୁଁ ଡରିଯାଏ। ଆଜି ଘଟଣାରେ କ'ଣ ହେଇଛି, ମୋ ପୁଅକୁ ମୁଁ ଉଠେଇଲି। ମୁଁ ଯେତେବେଳେ ଏମିତି ଘଟଣା ନୁଠେ, ମୋ ପିଲାମାନଙ୍କୁ ହିଁ ମୁଁ କୁହେ, ତମେ ଯ ଲାଇଟ୍ ଲଗାଅ। ମୋ ପିଲା, ମୋ ପୁଅ ଯା ଗଲା, ବାବୁ ଲାଇଟ୍ ଯାଇକିରି ଲଗେଇଲା। ବୋଲେ କିଏ ଅଛି ମୁଁ ଭାବି ପାରୁନି। ବାବା କ'ଣ ପାଇଁ ଏମିତି ଦେଖା ଦଉଛ, କ'ଣ ଏମିତି ଖାସୁଛ, ଛିଙ୍କୁଛ, ଅସୁବିଧା କ'ଣ ହେଇଛି ବାବା? ମୁଁ କ'ଣ ଅସୁବିଧା କଲି କି? ମୁଁ ବହୁତ ଡରି ଯାଇଥିଲି। ଦେଖିଲା ଆସିକି ବେଡରୁମ୍ ଖଟ ମୁଁ ଉପରେ ମା ପୁଅ ଶୋଇଛୁ, ଖଟ ତଳେ ଗୋଟେ କୁକୁର ଅଛି। ବହୁତ ଆଶ୍ଚର୍ଯ୍ୟ ହେଇଗଲି। ବୁଲା କୁକୁର, ମୋ ଘରେ ତ ମୁଁ କୁକୁର ରଖିନି, ବୁଲା କୁକୁର ଗୋଟେ ଆସିଲା କୁଆଡ଼ୁ? ଆମର ତ ବାହାର ପଟେ କେବେ କବାଟ ଖୋଲା ରୁହେନି, ବାରିପଟେ କୁକୁର ଆଇବାଟା ଅସମ୍ଭବ। ମୋ ବାରିପଟେ ଗୋଟେ ବନ୍ଧଟେ ଅଛି, କୁକୁର ଆସିବାଟା ଅସମ୍ଭବ, ବାରିପଟେ ଆସିବନି କି ବାରି କବାଟ ଖୋଲା ରୁହେନି। ଆଜି ବହୁତ ଗୋଟେ ଘଟଣା ଘଟି ଯାଇଛି। ଆଉ ନିଜେ ମୋ ବାବା ତ ସବୁ ରୂପରେ ଆସନ୍ତି, ଆପଣମାନେ ତ ସାଇ ସଚରିତ୍ର ପଢ଼ିଥିବେ, ସବୁ ଜାଣିଥିବେ। ଯିଏ ବାବାଙ୍କୁ ମାନନ୍ତି ସେ ନିଶ୍ଚୟ ଜାଣିଥିବେ। ମୁଁ ଆଉ କ'ଣ କହିବି? ଆଜି ମୁଁ ବାବାଙ୍କର ଏତିକି କଥା କହିବା ପରେ ମୋ ବାବା ପୁଣି ଥରେ ଏଇ କଥାଟି ଘଟେଇଛନ୍ତି ଆଜି ମୋ ଘରେ। ମୁଁ ବାବାଙ୍କ ଉପରେ ବହୁତ ଖୁସି। ମୁଁ ଏବେ ଆଳତି କଲି। ଆଳତି କଲା ପରେ ମୁଁ ଗୋଟେ ମନରେ ଭାବିଲି, ଏଇ କଥାଟି ମୁଁ କ୍ୟାମେରା ସାମ୍ନାରେ କହିବିନି, ଅନ୍ୟ କାହାରିକି ବି କହିପାରିବିନି, ମୋ ହଜବେଣ୍ଡକୁ ବି ମଧ୍ୟ କହିବିନି। ମୋ ବାବାଙ୍କ ଭିତରେ ମୋ ଭିତରେ ଏ କଥାଟି ଗୁପ୍ତ ରହିଲା। ମୁଁ ଆଜି ବାବାଙ୍କୁ ଗୋଟିଏ ପ୍ରଶ୍ନ କଲି, ମୋ ବାବା ମୋତେ ଉତ୍ତର ଦେଲେ। ସେଇ ଉତ୍ତରଟିରେ ମୁଁ ଖୁସି ଅଛି। ଆଉ ମୁଁ ବାବାଙ୍କୁ ପରୀକ୍ଷା କଲି, ମୋ ବାବା ପରୀକ୍ଷାରେ ପାସ୍ ହେଇଛନ୍ତି। ମୁଁ ଆଜି ବହୁତ ଖୁସି ଅଛି, ମୁଁ ସତରେ ଖୁସି ଅଛି। ମୁଁ ସନ୍ଧ୍ୟା ସମୟରେ ମିଛ କହୁନି, ମୁଁ ଖୁସି ଅଛି। ଆଜି ଅସମ୍ଭବକୁ ବାବା ସମ୍ଭବ କରେଇଛନ୍ତି। ମୁଁ ଏଇ ଗୁପ୍ତ କଥାଟି ମୁଁ କାହାରିକି ବି କହିବିନି। ମୁଁ ସତ କହୁଛି, ଏ କଥାଟି କାହାରିକି କହିବିନି, ମୋ ସ୍ୱାମୀକି ବି କହିବିନି, ମୁଁ ଅନ୍ୟ କାହାରିକି ବି କହିବିନି। ଏଇ ଘଟଣାଟି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ମୁଁ ଆଜି ଗୋଟିଏ କୋଶ୍ଚିନ୍ ମୋ ବାବାଙ୍କୁ କରିଛି, ସିଏ ମୋ ବାବା ମୋତେ ଉତ୍ତର ଦେଇଛନ୍ତି। ଆଜି ଅସମ୍ଭବକୁ ସମ୍ଭବ କରେଇଛନ୍ତି। ମୁଁ ଗୋଟିଏ ଅଧଘଣ୍ଟାଟେ ଭିତରେ ମୋ ବାବାଙ୍କଠୁ ମୁଁ ମୋ ବାବା ପରୀକ୍ଷାର ଫଳ ମୋତେ ଦେଇ ଦେଇଛନ୍ତି। ମୋ ବାବାଙ୍କୁ ମୁଁ ପରୀକ୍ଷା କଲି, ମୋ ବାବା ମୋତେ ଫଳ ଦେଲେ। ହେ ସାଇ, ହେ ସନ୍ଥ, ତମେ ଏମିତି ଅବତାର ତମର ଯେ ତମର କି ଗୁଣ, ତମର କି ରୂପ, ତମେ କୋଉ ରୂପରେ ଦେଖା ଦଉଛ, ତମର କି ଅବତାର। ହେ ବାବା, ଏତେ ବଡ ଲୀଳା ଭିଆଇଛ ତମେ। ହେ ବାବା, ଏମିତି ଲୀଳା ତାଙ୍କର ଅଛି। ହେ ଭଗବାନ, ହେ ସାଇରାମ, ମୁଁ ଆଜି ବହୁତ ଖୁସି ଅଛି। ମୁଁ ସକାଳେ ବହୁତ କାନ୍ଦିଛି, ମୁଁ ଆଜି ବହୁତ ଖୁସି ଅଛି ଏବେ। ହେ ଭଗବାନ, ହେ ସାଇନାଥ, ହେ ଶିରିଡ଼ି ସନ୍ଥ ସାଇ ବାବା, ମୁଁ ସେଥି ଯୋଗୁଁ ଆଜି ସନ୍ଧ୍ୟା ଆଳତି କଲି। ସନ୍ଧ୍ୟା ଆଳତି ପରେ ମୁଁ ଭାବିଲି ମୁଁ ଆପଣମାନଙ୍କୁ ନିଶ୍ଚୟ ଏ ଘଟଣାଟି ଜଣେଇବି। ମୋ ମନ ରହିଲାନି। ମୁଁ ବାବାଙ୍କର ଏବେ ଭଜନ ଟିକେ କରିନି। ମୁଁ ଖାଲି ଆଳତି ହେଇସାରିଲା ପରେ ମୁଁ ବାବାଙ୍କ ବିଷୟରେ ମୁଁ ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କଲି। ତାପରେ ମୁଁ ବାବାଙ୍କର ଭଜନ ଟିକେ କରିବି। ହଉ, ହେ ଭଗବାନ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ସଦା ସର୍ବଦା ତମର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିଥାଉ। ସମସ୍ତଙ୍କର ଝୋଲି ତମେ ଭରି ଦିଅ ବାବା। ଯିଏ ତମ ଶରଣକୁ ଆସୁଛି, ତମେ ତାକୁ ଭଲରେ ରଖ, ଶାନ୍ତିରେ ରଖ, ଖୁସିରେ ରଖ। ତା ପରିବାରକୁ ସଦାସର୍ବଦା ଘଣ୍ଟ ଘୋଡ଼େଇକିରି ରଖିଥାଉ ତମର ଏଇ ପଣତ କାନିରେ। ବାବା, ତମେ ତ ଯୋଉ ରୂପରେ ମୁଁ କହିଛି, ତମେ ସେଇ ରୂପରେ ଦେଖା ଦେଇଛ। ସେଥିପାଇଁ ଆଉ କ'ଣ ମୁଁ ତମକୁ କହିବି? ହେ ବାବା, ହେ ସଦ୍ଗୁରୁ, ହେ ସାଇ, ହେ ମୋ ବାପା, ହେ ମୋ ପୁଅ, ମୁଁ ସବୁ ମୋ ବାପାକୁ ମୁଁ ଯେତେବେଳେ ଗାଧେ, ମୁଁ ସେତେବେଳେ ମୋ ପୁଅ ବୋଲି କହେ। ମୁଁ ତୋର ବାଇଜା ମାଟିଏ, ତୁ ମୋର ପୁଅଟିଏ ବୋଲି ମୁଁ ମୋ ସବୁବେଳେ ମୁଁ ଯେତେବେଳେ ସାବୁନ ଲଗେଇକିରି ମୋ ବାବାଙ୍କୁ ମୁଁ ଗାଧେଇ ଦିଏ, ମୁଁ ବାବାଙ୍କୁ ସବୁବେଳେ କହେ, ମୁଁ ତୋର ବାଇଜା ମା, ତୁ ମୋର ପୁଅ। ହେ ବାବା, ମୁଁ ଆଉ ଗୋଟେ ମୋ ବାବାଙ୍କ ଉପରେ ଇଏ କରିଛି, ମୋ ବାବା ସେଇଟା ନିଶ୍ଚୟ କରିବେ, ମୁଁ ସେଇଟା ଜାଣିଛି। ଏଇଟା ସତ୍ୟ ଘଟଣା ମୋ ବାବା ଘଟଉଛନ୍ତି। ହେ ବାବା, ହେ ପରମ ଗୁରୁ ସଦ୍ଗୁରୁ ସାଇନାଥ, ଆଉ କ'ଣ ତମର କଥା ମୁଁ କହିବି? ଯେତେ କହିଲେ ବି ଅସରନ୍ତି ଭଣ୍ଡାର ସରିବାର ନାହିଁ। ହେ ବାବା, ମୁଁ 10 ବର୍ଷ ଭିତରେ ଯାହା ତମର ଅନୁଭୂତି ପାଇଛି, ମୁଁ କହିଲେ ମଧ୍ୟ ସରିବନି। ଏମିତି ଭଣ୍ଡାରରେ ତମେ ଭରି କରୁଛ, ସେ ଭଣ୍ଡାର ସରୁନି, ଅସରନ୍ତି ଭଣ୍ଡାର। ହେ ବାବା, ହେ ସାଇନାଥ, ହେ ପରମ ଗୁରୁ, ହେ ବାବା, ସମସ୍ତେ ବାବାଙ୍କୁ ଡାକନ୍ତୁ, ଜପନ୍ତୁ, ବାବାଙ୍କର ନାମ ସ୍ମରଣ କରନ୍ତୁ। ବାବାଙ୍କର 108 ନାମ, ସବୁଦିନ 108 ନାମ ବାବାଙ୍କର ଜପନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ଇଏ 100% ସତ କଥା, 100% ସତ। ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ବାବାଙ୍କର ଡେଲି ଗୁରୁ ଭାଗବତ ପଢନ୍ତୁ, 108 ନାମ ନିଅନ୍ତୁ ବାବାଙ୍କର, ଦେଖିବେ ବହୁତ ଚମତ୍କାର କରିଦେବେ, ବହୁତ ଚମତ୍କାର କରିବେ। ଇଏ ସତ୍ୟ ଘଟଣା, ମୁଁ ସତ କହୁଛି, ସତ କହୁଛି, ସତ କହୁଛି, ସତ କହୁଛି। ଇଏ ହେଉଛି ମୋ ବାବାଙ୍କର କାହାଣୀ। ଆଉ ତ ମୁଁ କ'ଣ କହିବି ଆପଣମାନଙ୍କୁ? ମୋତେ ଆପଣମାନଙ୍କୁ ଏତିକି ଦୁଃଖଟା କହିଲା ପରେ ମୋତେ ବହୁତ ଖୁସି ଲାଗୁଛି। ମୋତେ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଥରେ ଥରେ ମୁଁ ବାବାଙ୍କ ପାଖକୁ ଯେତେବେଳେ ପଳେଇ ଆସେ, ମୋ ଦୁଃଖ ମନ, ମୋ ମନ ବହୁତ ଦୁଃଖ ଥାଏ। ମୁଁ ଯେତେବେଳେ କାନ୍ଦୁଥାଏ, ମୋ ବାବାଙ୍କ ରୁମରେ ଆସିବି, ମୁଁ ବହୁତ କାନ୍ଦିବି, ତାଙ୍କ ପାଦ ଦିଟା ଧରିକିରି ମୋ ଦୁଃଖ ଦୂର କରିଦିଅନ୍ତି। ସତରେ ସତ କଥା, ସତ୍ୟ ଘଟଣା ଇଏ। କଳି ଯୁଗରେ ଇଏ ମାନେ କିଏ ବିଶ୍ୱାସ କରୁ ବା ନ କରୁ, ଏଇଟା ମୋ ପାଇଁ ସତ୍ୟ, ସତ୍ୟ, ସତ୍ୟ। ଏଇଟା ସତ୍ୟ ଘଟଣା। ମୁଁ ସେଥିପାଇଁ ଆପଣମାନଙ୍କୁ ଏ କଥାଟା କହିବି ବୋଲିକିରି ମୁଁ ଏତେ ଜଲ୍ଦି ଆଳତି ବାବାଙ୍କର କରିଲି। ବାବାଙ୍କୁ ଗୋଟିଏ ପରୀକ୍ଷା ଦେଲି, ତାଙ୍କେ ପରୀକ୍ଷାରେ ପାସ୍ ହେଲେ। ଭକ୍ତ ଭଗବାନଙ୍କ ଭିତରେ ଆଜି ଗୋଟିଏ ପରୀକ୍ଷା ହେଲା। ମୁଁ ପରୀକ୍ଷା ଦେଲି ମୋ ବାବାଙ୍କୁ, ପରୀକ୍ଷାରେ ମୋ ବାବା ପାସ୍ ହେଇଛନ୍ତି ଆଜି। ଭକ୍ତ ବି ଭଗବାନ ପାଖରେ ଭଗବାନ ହିଁ ହାରନ୍ତି, ଭକ୍ତ ବି ଭକ୍ତ ତ ବାରମ୍ବାର ହାରେ, କିନ୍ତୁ ଭଗବାନ ବି ଥରେ ଅଧେ ହାରନ୍ତି, ଏଇଟା ଠିକ, ମୁଁ ଜାଣିଛି। ଆଉ ଆଜି ମୋ ବାବାଙ୍କୁ ମୁଁ ଗୋଟେ ଆଜି ପରୀକ୍ଷା କଲି, ମୋ ବାପା ପରୀକ୍ଷାରେ ସଫଳ ହୋଇଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ଆଉ ସେଇ କଥାଟି ମୁଁ କ୍ୟାମେରା ସାମ୍ନାରେ କହିବିନି, ଅନ୍ୟକୁ ମଧ୍ୟ କାହାକୁ ମୁଁ କହିବିନି, ମୋ ସ୍ୱାମୀକି ମଧ୍ୟ କହିବିନି। ସ୍ୱାମୀଠୁ ବଡ଼ ଜିନିଷ ଆଉ କିଛି ଦୁନିଆରେ ନାହିଁ। ମୁଁ ତାଙ୍କୁ ଯଦି କହିବିନି, ଆଉ କାହାକୁ କହିବି? ମୋ ସ୍ୱାମୀ ମଧ୍ୟ ମୋର ପରମ ଗୁରୁ, ମୋ ସ୍ୱାମୀ ମୋର ଦେବତା, ମୋର ସବୁ। ମୋ ହୃଦୟ ଭିତରେ ମୁଁ ଯେତିକି ମୋ ସ୍ୱାମୀକି ରଖିଛି, ମୁଁ ଅନ୍ୟକୁ କାହାକୁ କହିବାକୁ ଚାହୁଁନି। ମୋ ସ୍ୱାମୀକି ମଧ୍ୟ ମୁଁ କହୁନି। ମୋ ହୃଦୟରେ ଅଛନ୍ତି ମୋ ସ୍ୱାମୀ।
ସମସ୍ତେ ଭଗବାନଙ୍କୁ ମାନନ୍ତୁ, ସମସ୍ତେ ଭଗବାନଙ୍କୁ ମାନନ୍ତୁ, ଭଗବାନଙ୍କୁ ଆପଣେଇ ନିଅନ୍ତୁ। ସବକା ମାଲିକ ଭଗବାନ, ସବୁ ଗୋଟେ ଭଗବାନ, ସବୁ ଗୋଟେ। କୋଉ ରୂପରେ କେମିତି ଅଛନ୍ତି, କିନ୍ତୁ ଭଗବାନ ସବୁ ଗୋଟେ। ମାଲିକ ଆମର ସବୁ ଜଣେ, ଜଣେ ହିଁ ମାଲିକ। ତାଙ୍କେ ଆମକୁ ଚଳଉଛନ୍ତି। ଆମେ କିଏ? ଆମେ କ'ଣ କରିପାରିବା? ଆମେ କିଛି କରିପାରିବାନି। ଭଗବାନଙ୍କ ବିନା ଅନୁମତିରେ ଗଛର ପତ୍ରଟି ବି ହଲେନି। ଆମେ ଛାର ମଣିଷ, ଆମେ କ'ଣ କରିପାରିବା? ଭଗବାନ ଯାହା ଚାହିଁବେ ତାହା ହିଁ କରିବେ। ଏଇଟା ଠିକ। ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। କଳିଯୁଗରେ ସାଇ ଅବତାର ସେ ବାବାଙ୍କୁ ଡାକନ୍ତୁ, ବାବାଙ୍କୁ ବିଶ୍ୱାସ କରନ୍ତୁ। ସତରେ ସାଇ ବାବା ଅଛନ୍ତି, ଅଛନ୍ତି, ଅଛନ୍ତି। ସାଇ ବାବା ଅଛନ୍ତି। ଓମ୍ ସାଇରାମ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ଆପଣମାନେ ଯେତେ ସମୟ, 5 ମିନିଟ୍ ହଉ, ଅଧଘଣ୍ଟାଟେ ହଉ, 2 ମିନିଟ୍ ହଉ, ମିନିଟ୍ ହଉ, ଘଣ୍ଟାଟେ ହଉ, 2 ଘଣ୍ଟା, ଯେତେ ସମୟ ଭଗବାନଙ୍କୁ ଡାକିବେ, ନିଜକୁ ଭଗବାନ ପାଖରେ ଅର୍ପଣ କରିଦେବେ, ତାପରେ ଭଗବାନଙ୍କୁ ମନ ଧ୍ୟାନରେ ଡାକିବେ, ଭଗବାନ ନିଶ୍ଚୟ ଶୁଣିବେ। ଏଇଟା ହିଁ ସତ୍ୟ ଘଟଣା। ମୁଁ ରହିଲି। ଓମ୍ ସାଇରାମ। ସମସ୍ତେ ଭଲରେ ଥାଆନ୍ତୁ। ମୋ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋ ସାଇ, ମୋ ଶିରିଡ଼ି ସନ୍ଥ, ମୋ ସାଇନାଥ ବାବା ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତୁ। ବାବା ସମସ୍ତଙ୍କ ହୃଦୟକୁ ନିର୍ମଳ କରିଥାନ୍ତୁ। ତାଙ୍କର ଫୁଲ ପରି କୋମଳ ହୃଦୟ ସମସ୍ତଙ୍କୁ କରିଥାନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ମୋ ବାବା ସାଇ ବାବା। ଓମ୍ ସାଇରାମ।